ଓଡ଼ିଶା।
ପବିତ୍ର ଶ୍ରୀରାମନବମୀ ଉପଲକ୍ଷେ ନୀଳଗିରିରେ ବିଶାଳ ଶୋଭାଯାତ୍ରା। ନୀଳଗିରି ଶ୍ରୀରାମସେନା ପକ୍ଷରୁ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସନ୍ଧ୍ୟା 6 ଘଟିକା ସମୟରେ ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ନୀଳଗିରି ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲେ। ଉତ୍ତରପ୍ରଦେଶରୁ ବାହୁବଳୀ ହନୁମାନ ଆଜି ବିଶେଷ ଆକର୍ଷଣ ଥିବାବେଳେ ଏକ ରଥରେ ରାମ, ସୀତା ଏବଂ ଲକ୍ଷ୍ମଣ ବେଶରେ ସୁସଜ୍ଜିତ ହୋଇ ଧନୁ ତୀର ଧରି ତିନି ଜଣ ବାଳିକା ରାମ, ଲକ୍ଷ୍ମଣ ଏବଂ ସୀତାଙ୍କ ଅଭିନୟ କରିଥିଲେ। ଆଗରେ ନୃତ୍ୟ ଗୀତ ସହିତ ଜୟ ଶ୍ରୀରାମ ଧ୍ୱନିରେ ନୀଳଗିରି ସହର ପ୍ରକମ୍ପିତ ହୋଇଥିଲା। ରାମସେନା ଭାବରେ ହନୁମାନ, ଜାମ୍ବବାନ, ବାନର ସେନା ଉପସ୍ଥିତ ଥିଲେ। ଶୋଭାଯାତ୍ରାରେ ବାଲେଶ୍ୱର ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ଔପଦା ବ୍ଲକ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଉଷାରାଣୀ ରାଉଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବାଶିଷ ଆଚାର୍ଯ୍ୟ, ମନୋରଞ୍ଜନ ବେହେରା, ସରସ୍ୱତୀ ନନ୍ଦୀ ପ୍ରମୁଖ ବହୁ ନାରୀ ନେତ୍ରୀ, ଶ୍ରୀରାମ ଭକ୍ତ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଚନ୍ଦ୍ରଶେଖର ନନ୍ଦ। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମୋତ୍ସବ। ଏ ଜନ୍ମୋତ୍ସବରେ ସାରା ନୀଳଗିରିବାସୀ ଗେରୁଆମୟ ହେବା ସାଙ୍ଗରେ ରାମଙ୍କୁ କେ ମାତ୍ରାରେ ଭଲ ପାଆନ୍ତି ତାହା ଦେଖାଇଛନ୍ତି। ଜଗନ୍ନାଥ ମନ୍ଦିର ପାଖରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା, ଯେଉଁଥିରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବିଭିନ୍ନ ରୂପରେ କୁନି କୁନି ଛୁଆମାନେ ମଧ୍ୟ ତାଙ୍କର କଳା ଦେଖାଇଥିଲେ ଏବଂ ଉତ୍ତରପ୍ରଦେଶରୁ ଯେଉଁ ହନୁମାନ ଆସିଥିଲେ, ତାଙ୍କୁ ମଧ୍ୟ ସମସ୍ତେ ଦେଖିଲେ। ଆଜିକାର ଦିନରେ ସାରା ଭାରତ ଗେରୁଆମୟ ହୋଇଥିଲା ବେଳେ ନୀଳଗିରି ମଧ୍ୟ ସେଥିରୁ ବାଦ ପଡ଼ିନି। ଆଜି ରାମ ଭକ୍ତମାନେ ବହୁତ ଆନନ୍ଦର ସହକାରେ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ପାଳନ କରିଛନ୍ତି। ଆଜି କେବଳ ଗୋଟିଏ କଥା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଲୋକଙ୍କୁ ଆଜିକା ଦିନରେ ବାର୍ତ୍ତା ଏହା ଯେ ରାମଚନ୍ଦ୍ରଙ୍କ ପଥରେ ଆମେ ସମସ୍ତେ ଆଗାମୀ ଦିନରେ ଚାଲିବା। ଆମ ସମାଜକୁ ରାମଚନ୍ଦ୍ର ଯେଉଁ ଭଳିଆ ଭାବରେ ଭାବୁଥିଲେ, ଆମେ ସେଇ ଆକାରରେ ଭାବିକି, ସେଇଭଳିଆ ଭାବରେ ଭାବିକି ଆମେ ଆମ ସମାଜକୁ ଠିକ୍ ଢଙ୍ଗରେ ଚଲାଇବା। ଏତିକି ଆଜିକା ଦିନରେ ମୋର ବାର୍ତ୍ତା।
ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଶ୍ରୀରାମ ନବମୀ ଅବସରରେ ସାରା ହିନ୍ଦୁସ୍ତାନର କୋଣ ଅନୁକୋଣରେ ରାମମୟ ହେଇଛି। ହିନ୍ଦୁ ତନ୍ମନର ହୃଦୟର ସମ୍ରାଟ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଜି ଯେମିତି ସମସ୍ତଙ୍କର ହୃଦୟରେ ସ୍ଥାନ ପାଇଲା ଭଳିଆ ସାରା ହିନ୍ଦୁସ୍ତାନର କୋଣ ଅନୁକୋଣରେ ଆପଣ ଦେଖିବେ ଏମିତି ବଡ଼ ବଡ଼ ଶୋଭାଯାତ୍ରା ହେଉଛି। ସେଇ କ୍ରମରେ ବାଲେଶ୍ୱରରେ ହେଉ, ନୀଳଗିରିରେ ହେଉ, ଏଠି ଭବ୍ୟ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଲୋକମାନେ ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବେ ଭାଗ ନେଇଥିଲେ ଏବଂ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଏହି ଶୋଭାଯାତ୍ରା ସମାପନ ହେଲା ଏବଂ ଆମେ ସମସ୍ତେ ଆନନ୍ଦିତ ଏହି ଶୋଭାଯାତ୍ରାରେ ଭାଗ ନେଇକରି। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆମର ବିଚାର, ଆମର ସିଦ୍ଧାନ୍ତ, ଆମର ଆଦର୍ଶ, ଆମର ଲକ୍ଷ୍ୟ, ଆମର ମନ୍ତ୍ର, ଆମର ସବୁକିଛି ସ୍ପନ୍ଦନ ହେଉଛନ୍ତି ପ୍ରଭୁ ଶ୍ରୀରାମ। ସେଥିପାଇଁ ତ ପିଲା ଯେତେବେଳେ ଜନ୍ମ ହୁଏ, ତା କାନରେ ରାମ ନାମ କୁହାଯାଏ। ଯେତେବେଳେ ଜଣେ ମୃତ୍ୟୁବରଣ କରେ, ରାମ ନାମ ସତ୍ୟ ହେ କୁହାଯାଏ। ଯଦି ଜଣେ କାହାକୁ ବି ଗାଳି ଦିଏ, ତାହେଲେ ହାରାମ ବୋଲିକିରି କୁହନ୍ତି। ଜଣେ ଥକିକିରି ଯଦି ବସି ପଡ଼େ, ତାହେଲେ ରାମ ରାମ ବୋଲିକିରି ସେଠି ସ୍ମରଣ କରେ। ଆଉ ଯଦି କାହାକୁ ଅଭିନନ୍ଦନ କରିବାର ଥାଏ, ତାହେଲେ ଆମେ ଜୟ ଶ୍ରୀରାମ କହୁ। ଅର୍ଥାତ୍ ଶ୍ରୀରାମ ହେଉଛନ୍ତି, କୁହାଯାଏ ନା, वही राम जो दशरथ का बेटा, वही राम जो घट घट में बैठा, वही राम जो सबका प्यारा, वही राम आज देश का नारा। ଇଏ ହେଉଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସିଦ୍ଧାନ୍ତ, ବିଚାର ଆମ ଭିତରେ, ସମସ୍ତଙ୍କ ଭିତରେ ପ୍ରତିପାଳିତ ହେଉ ଏବଂ ଏ ଶୋଭାଯାତ୍ରା ସମାପନ ହେଲା ବେଳେ ଆମେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ ଏବଂ ଶାନ୍ତି ଶୃଙ୍ଖଳାର ସହିତ ନୀଳଗିରିରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସେଥିରେ ଉପସ୍ଥିତ ରହିକରି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଏ ଶୋଭାଯାତ୍ରାକୁ ସମାପନ କରିଛନ୍ତି। ଆମେ ସମସ୍ତେ ଏଥିରେ ଉପସ୍ଥିତ ରହିକରି ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛୁ।
ଧନ୍ୟବାଦ।
ମୁଁ ଦେବାଶିଷ ଆଚାର୍ଯ୍ୟ, ଶ୍ରୀରାମ ସେନା ନୀଳଗିରିର ଏକ ସଦସ୍ୟ।
ଆଜି
ଆଜି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ରାମନବମୀ ଉପଲକ୍ଷେ ଆଜି ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଏକ ଭବ୍ୟ ଏବଂ ବିଶାଳ ରାଲି ଅନୁଷ୍ଠିତ ହୋଇଥିଲା, ଯାହା ଜଗନ୍ନାଥ ମନ୍ଦିରଠାରୁ ବାହାରି ନୀଳଗିରି ବସଷ୍ଟାଣ୍ଡ ମଧ୍ୟରେ ଏଠି ସମାପନ ହେଲା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ହେଉଛି ସନାତନ ହିନ୍ଦୁ ସଂସ୍କୃତିର ଆମ ପାଇଁ ଏକ ଆଦର୍ଶ। ସନାତନ ହିନ୍ଦୁ ସଂସ୍କୃତିର ସେ ଯେଉଁ ମର୍ଯ୍ୟାଦା ସ୍ଥାପନ କରିଛନ୍ତି, ସେଇ ମର୍ଯ୍ୟାଦାକୁ ଆଜିର ଦିନରେ ଆମେ କେମିତି ପାଳିବା, ଏ ପବିତ୍ର ରାମନବମୀରେ ଆମେ ଶପଥ ନେବା। ଏହି ଶ୍ରୀରାମ ନବମୀ ଅବସରରେ ଶ୍ରୀରାମଚନ୍ଦ୍ରଙ୍କର ଦେଖେଇଥିବା ସେଇ ଆଦର୍ଶ, ସେଇ ମର୍ଯ୍ୟାଦା, ସେଇ ନୀତି, ସେଇ ରାସ୍ତାରେ ଆମେ କେମିତି ଆଜିର ସମାଜ ଚାଲିପାରିବା। ଆଜି ଦେଖିଥିବେ ଆପଣମାନେ, ନୀଳଗିରି ଜନସମାଗମ ହେଇଯାଇଥିଲା ପୁରା। ଆବାଳ ବୃଦ୍ଧ ଜନିତ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଏ ରାଲିରେ ସାମିଲ ହେଇଥିଲେ। ସମସ୍ତେ ଏକ ଭକ୍ତିମୟ ପରିସ୍ଥିତି, ରାମମୟ ପରିବେଶ ସୃଷ୍ଟି ହେଇଯାଇଥିଲା। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ପିଲା ପର୍ଯ୍ୟନ୍ତ ସମସ୍ତେ ଆଜି ଏ ରାଲିକୁ ଆସିଥିଲେ ଏବଂ ଅତ୍ୟନ୍ତ ଆନନ୍ଦର ସହ ରାଲିରେ ଭାଗ ନେଇ ଖୁସି ମନେଇଥିଲେ।
ନୀଳଗିରିବାସୀ କ'ଣ?
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।